ପଡୋଶୀ ଜିଲ୍ଲାକୁ ଚୋରା ମାଟି ଚାଲାଣ ବେଳେ ପୋଲିସର ଚଢ଼ାଉ, 2 ଡମ୍ପର ସହ ଡ଼୍ରାଇଭର ଗିରଫ। ଦିନକୁ ଦିନ ଲଘୁ ଖଣିଜ ପଦାର୍ଥ ଯେପରି ମାଟି, ଗୋଡ଼ି, ବାଲି ଓ ମାଙ୍କଡା ପଥର ପ୍ରଭୃତି ଲଘୁ ଖଣିଜ ପଦାର୍ଥ ବେଆଇନ ଭାବେ ମୟୂରଭଞ୍ଜ ଜିଲ୍ଲାରୁ ପଡୋଶୀ ଜିଲ୍ଲାକୁ ଓ ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ଆଜି ସକାଳେ ରାସଗୋବିନ୍ଦପୁର ପୋଲିସ ଚଢ଼ାଉ କରି ଦୁଇଟି ଡମ୍ପର ଜବତ କରିବା ସହ ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ମୁତାବକ, ମାଜଣାଡିହ ନାରଗାବାଜ ରେଲୱେ ଫାଟକ ନିକଟରୁ ବେଆଇନ ଭାବେ ଦୀର୍ଘ ଦିନରୁ ମାଟି ଉଠାଇ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଉଥିଲା। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ। କିନ୍ତୁ ରାସଗୋବିନ୍ଦପୁର ରାଜସ୍ୱ ବିଭାଗ ଚେଇଁ ଶୋଇଛି ଯିଏ ତାକୁ ଉଠେଇବ କିଏ ଭଳି ନୀତି ଅବଲମ୍ବନ କରି ସବୁ ଜାଣିଶୁଣି ଚୁପ୍ ରହୁଥିବା ବେଳେ ଆଜି ରାସଗୋବିନ୍ଦପୁର ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ସେଠୀ ସଦଳବଳେ ଚଢ଼ଉ କରି OD 05 BK 5841 ଏବଂ OD 0 BK 5858 number ବିଶିଷ୍ଟ ଦୁଇଟି ଡମ୍ପର ଜବତ କରିବା ସହ ଦୁଇ ଜଣ ଚାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାସଗୋବିନ୍ଦପୁର ରାଜସ୍ୱ ବିଭାଗ ଚୋରା ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ରୋକିବାରେ ଜାଣିଶୁଣି ବିଫଳ ହେଉଥିବା ବେଳେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ସ୍ଥାନୀୟ ଅଧିବାସୀମାନେ ପ୍ରଶଂସା କରୁଛନ୍ତି। ପୋଲିସ ଏଭଳି ପଦକ୍ଷେପ ନେଲେ ଆଗାମୀ ଦିନରେ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ଉପରେ ରୋକ ଲାଗିପାରିବ ବୋଲି ସାଧାରଣରେ ଆଲୋଚନା ବିଷୟବସ୍ତୁ ପାଲଟିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।